ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, କୃଷକମାନଙ୍କର ଆୟ ବୃଦ୍ଧି ଦିଗରେ ଅନ୍ୟ ଏକ ବଡ଼ ପଦକ୍ଷେପ ଭାବେ ରାଜ୍ୟ ସରକାର ଓଡ଼ିଶାରୁ ଅଣ ବାସୁମତୀ ସୁଗନ୍ଧଯୁକ୍ତ ଚାଉଳ ରପ୍ତାନୀ ବୃଦ୍ଧି ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। 2 ନମ୍ବର ଅପଡେଟ୍ ରହୁଛି, ଦେଶରେ ଆସନ୍ତା 27 ତାରିଖରୁ ଅନ୍ତର୍ଜାତୀୟ ପାସେଞ୍ଜର ବିମାନ ସେବା ଆରମ୍ଭ ହେବାକୁ ଯାଉଛି। କୋଭିଡ ପାଇଁ ବନ୍ଦ ଥିବା ସିଡ୍ୟୁଲ୍ ପାସେଞ୍ଜର ବିମାନ ସେବା ଚାଲୁ ହେବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନ୍ ଅନୁସାରେ ନିୟମ ମାନି ଚାଲିବ ବିମାନ। ଏଥିସହିତ ମନ୍ତ୍ରାଳୟ କହିଛି ଯେ ଅନ୍ତର୍ଜାତୀୟ ଯାତ୍ରା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର କଡ଼ା ଗାଇଡଲାଇନ୍ ପାଳନ କରିବା ପାଇଁ ପଡ଼ିବ। 3 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ପୌର ନିର୍ବାଚନ ପାଇଁ ରାଜ୍ୟରେ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ବନ୍ଦ ରହିବ। 22ରୁ 24 ତାରିଖ ପର୍ଯ୍ୟନ୍ତ +3 ଓ ବିଶ୍ୱବିଦ୍ୟାଳୟ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ କୁଳପତି ଏବଂ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଛି। ଚିଠି ଲେଖି ପରୀକ୍ଷା ବନ୍ଦ ନେଇ ଜଣାଇଛି ଉଚ୍ଚଶିକ୍ଷା ବିଭାଗ। 4 ନମ୍ବର ଅପଡେଟ୍ ରହୁଛି, ପୂରଣ ହେବ ଭାରତୀୟ ସେନାରେ ଯୋଗଦେବାର ସ୍ୱପ୍ନ। ଟେକ୍ନିକାଲ ଅଫିସର ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଭାରତୀୟ ସେନା ବିଭାଗ। ଏହି ପଦ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ joinindianarmy.nic.in ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ମାର୍ଚ୍ଚ ମାସ 8 ତାରିଖରୁ ଆସନ୍ତା ଏପ୍ରିଲ ମାସ 6 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଏଥିପାଇଁ ପ୍ରାର୍ଥୀଙ୍କର ବୟସ ସୀମା 20ରୁ 27 ବର୍ଷ ବୟସ ହୋଇଥିବା ଆବଶ୍ୟକ। 5 ନମ୍ବର ଅପଡେଟ୍ ରହୁଛି, ଯୁଦ୍ଧ ପାଇଁ ବିଶ୍ୱରେ ବଢ଼ୁଛି ଗହମର ଅଭାବ। ୟୁକ୍ରେନ୍ ଏବଂ ରୁଷିଆ କରିପାରୁନାହାନ୍ତି ରପ୍ତାନୀ, ସୁଯୋଗ ହାତଛଡ଼ା କରିବନି ଭାରତ। ଭାରତ ଚଳିତ ବର୍ଷ 70 ଲକ୍ଷ ଟନ୍ରୁ ଅଧିକ ଗହମ ବିଦେଶକୁ ରପ୍ତାନୀ କରିବ। ବର୍ତ୍ତମାନ ଗହମ ଅମଳ ସିଜିନ୍ ଚାଲିଥିବା ବେଳେ ଆସନ୍ତା ଏପ୍ରିଲ ମାସରେ ବଜାରକୁ ନୂଆ ଗହମ ଆସିଯିବ। ତେବେ ଏଭଳି ସ୍ଥଳେ ଭାରତୀୟ ରପ୍ତାନୀକାରୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବୋଲି ଖାଦ୍ୟ ସଚିବ ସୂଚନା ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହୁଛି, ମାର୍ଚ୍ଚ ମାସ 25 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। 25ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। 25ରେ ବିଧାନସଭାରେ ରାଜ୍ୟପାଳ ଅଭିଭାଷଣ ଦେବେ। ଏହାପରେ ମାର୍ଚ୍ଚ ମାସ 30ରେ ଉପସ୍ଥାପନା ହେବ ରାଜ୍ୟ ବଜେଟ୍। ବଜେଟ୍ ଅଧିବେଶନ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ମାର୍ଚ୍ଚ ମାସ 30ରେ 2022-23 ବର୍ଷ ପାଇଁ ବଜେଟ୍ ଆଗତ ହେବ। 7 ନମ୍ବର ଅପଡେଟ୍ ରହୁଛି, ପୁରୀରେ ବିମାନ ବନ୍ଦର ନେଇ ମଙ୍ଗଳବାର ପୁନର୍ବାର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବୈଷୟିକ ଟିମ୍ ପକ୍ଷରୁ ସର୍ଭେ କରାଯାଇଛି। ଦିଲ୍ଲୀରୁ 4 ଜଣ ଏବଂ ଭୁବନେଶ୍ୱର 3 ଜଣ ବିମାନ ବନ୍ଦର ବିଶେଷଜ୍ଞ ପୁରୀରେ ପହଞ୍ଚି କରିଛନ୍ତି ସର୍ଭେ। ପୁରୀ ସଦର ସିପସରୁବାଲି ଅଞ୍ଚଳ ଜାଗାରେ ପହଞ୍ଚି ଏହି ଟିମ୍ କରିଛନ୍ତି ସର୍ଭେ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ଦେଶର ଅନ୍ୟତମ ଅଗ୍ରଣୀ ଦୁଇ ଚକିଆ ଯାନ ନିର୍ମାଣକାରୀ କମ୍ପାନୀ ହିରୋ ମୋଟର୍ସ ଜୁଲାଇ ମାସରେ ଏହାର ପ୍ରଥମ ଇ ସ୍କୁଟର ଆଣିବ। କମ୍ପାନୀ ଏହାକୁ ମାର୍ଚ୍ଚରେ ଲଞ୍ଚ କରିବ ବୋଲି ଘୋଷଣା କରିଥିଲା। ହେଲେ ଲଞ୍ଚ କରିବା ସମୟ ସୀମାକୁ କମ୍ପାନୀ ଏବେ ଘୁଞ୍ଚାଇ ଦେଇଛି। ଏହି ସ୍କୁଟର ଟିଜରକୁ କମ୍ପାନୀ ଗତ ବର୍ଷ ସେୟାର କରିଥିଲା। ଏହାର ନାମ ଭିଦା ହୋଇପାରେ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ଏଣିକି କେବଳ ସ୍ମାର୍ଟଫୋନ୍ ନୁହେଁ, ଫିଚର ଫୋନ୍ ମାଧ୍ୟମରେ ବି ଟଙ୍କା ପଠାଇ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗତକାଲି ଫିଚର ଫୋନ୍ ଭିତ୍ତିକ UPI ସେବା UPI 123 pay ଆରମ୍ଭ କରାଯାଇଛି। ଏହି ନୂଆ ସେବାକୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଲଞ୍ଚ କରିଛନ୍ତି। ସେ ମଧ୍ୟ ଡିଜିଟାଲ ପେମେଣ୍ଟ ପାଇଁ ନୂଆ 24 ଘଣ୍ଟିଆ ସହାୟତା ସେବା ଡିଜି ସାଥୀ ଲଞ୍ଚ କରିଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହୁଛି, ମ୍ୟାଚୁରିଟି ପରେ ବି ମିଳୁନି ଜମା ଟଙ୍କା। ସାହାରା ଇଣ୍ଡିଆ ଅଫିସରେ ତାଲା ପକାଇଲେ ଜମାକାରୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା ସାହାରା ଇଣ୍ଡିଆ ଅଫିସରେ ତାଲା ପକାଇଲେ ଜମାକାରୀ। ବହୁ ହିତାଧିକାରୀଙ୍କର ଜମା ଟଙ୍କା ମ୍ୟାଚୁରିଟି ହେବା ପରେ ମଧ୍ୟ ମ୍ୟାନେଜର ଟଙ୍କା ପଇଠ କରୁନଥିଲେ। ଫଳରେ ବାରମ୍ବାର ଅସନ୍ତୋଷ ଲାଗି ରହୁଥିଲା। ଯାହାକି ଗତକାଲି ପୁଣି କିଛି ହିତାଧିକାରୀ ଅଫିସକୁ ଆସିବା ପରେ ମ୍ୟାନେଜରକୁ ନ ପାଇ ପାଟିତୁଣ୍ଡ କରିଥିଲେ। ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ମ୍ୟାନେଜର। ଯେତେଦିନ ପର୍ଯ୍ୟନ୍ତ ଟଙ୍କା ପଇଠ ନ କରିଛନ୍ତି ଦାବି ରଖି ହିତାଧିକାରୀମାନେ କର୍ମଚାରୀଙ୍କୁ ଅଫିସରୁ ବାହାରକୁ ବାହାର କରିଦେଇ ତାଲା ପକାଇ ଦେଇଥିବା ଜଣାପଡ଼ିଛି। 11 ନମ୍ବର ଅପଡେଟ୍ ରହୁଛି, ଉଦ୍ଧାର ହେଲେ ୟୁକ୍ରେନ୍ ସୀମାରେ ଫସିଥିବା ସବୁ ଭାରତୀୟ। ଇତିମଧ୍ୟରେ ସୁମିରେ ଥିବା ସମସ୍ତ 694 ଜଣ ଭାରତୀୟ ପୋଲଟାଭା ଅଭିମୁଖେ ବସ୍ ଯୋଗେ ବେଶ୍ ସୁରକ୍ଷିତ ଭାବେ ଯାତ୍ରା ଆରମ୍ଭ କରିଛନ୍ତି। 12 ନମ୍ବର ଅପଡେଟ୍ ରହୁଛି, ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଦେଶର 29 ଜଣ ମହିଳାଙ୍କୁ ନାରୀ ଶକ୍ତି ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ଗତକାଲି ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ 2020 ଏବଂ 2021 ବର୍ଷ ପାଇଁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରାଯାଇଛି। ସ୍ମୃତି ମହାପାତ୍ରଙ୍କୁ ନାରୀ ଶକ୍ତି ପୁରସ୍କାର ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କଲେ ପୁରସ୍କାର ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ପୁରା ବିଶ୍ୱକୁ ଧମକ ଦେଇଛି ରୁଷ। ରୁଷ ଉପରେ ପଶ୍ଚିମ ଦେଶଗୁଡ଼ିକ ଗୋଟିଏ ପରେ ଗୋଟିଏ ଆର୍ଥିକ କଟକଣା ଲଗାଉଥିବାରୁ ଏହାର ପରିଣାମ ଭୟଙ୍କର ହେବ ବୋଲି କହିଛି ମସ୍କୋ। ଏପରିକି ରୁଷ ଉପରେ ଲାଗୁଥିବା କଟକଣା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $300 ଛୁଇଁବ। ଏଥିରେ ପୁରା ବିଶ୍ୱ ପ୍ରଭାବିତ ହେବ ବୋଲି ରୁଷ ପକ୍ଷରୁ ଆଜି କୁହାଯାଇଛି, ଯାହାଫଳରେ ତେଲ ଦର ଲିଟର ପିଛା 200 ଟଙ୍କା ପାଖାପାଖି ହୋଇପାରେ ବୋଲି ଆଶଙ୍କା କରାଯାଉଛି। 14 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନ୍ ରୁଷିଆ ମଧ୍ୟରେ ଜାରି ରହିଛି ଯୁଦ୍ଧ। ୟୁକ୍ରେନ୍ ମାଟିରେ ଚାଲିଥିବା ଏହି ଭୟଙ୍କର ପରିସ୍ଥିତିରେ ଫସି ରହିଛନ୍ତି ଦେଶ ବିଦେଶର ଅନେକ ଲୋକ। ସେମାନଙ୍କୁ ଉଦ୍ଧାର ପାଇଁ ବିଭିନ୍ନ ଦେଶର ଚାପ ରୁଷିଆ ୟୁକ୍ରେନ୍ ଉପରେ ପଡ଼ିବାରେ ଲାଗିଛି। ତେଣୁ ମାନବିକତା ଦୃଷ୍ଟିକୋଣରୁ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ପାଇଁ ୟୁକ୍ରେନ୍ର ବିଭିନ୍ନ ସହରରେ ଯୁଦ୍ଧବିରତି ଘୋଷଣା ହୋଇଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, କରୋନା ମହାମାରୀରେ କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି, କିନ୍ତୁ ତା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଗତ ଡିସେମ୍ବର ମାସରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗାଇ ଦିଆଯାଉଥିବା ରାସନ ସାମଗ୍ରୀ ଲୋକେ ପାଇନାହାନ୍ତି। ଏନେଇ ଅଭିଯୋଗ ଆଣିଲେ ରାସନ କାର୍ଡ କାଟିଦେବାକୁ ଧମକ ଦେଉଛନ୍ତି ଡିଲର। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଯଦି ଆପଣଙ୍କ ସହିତ ଏମିତି କିଛି ହେଇଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। 16 ନମ୍ବର ଅପଡେଟ୍ ରହୁଛି, ପ୍ରିନ୍ସିପାଲଙ୍କ ଘରୁ ଜବତ ହେଲାଣି 5 କୋଟିର ସମ୍ପତ୍ତି। କଳାହାଣ୍ଡି ହୀରାନୀଳା କଲେଜର ପୂର୍ବତନ ଅଧ୍ୟକ୍ଷ ରମେଶ ସାହୁଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏପଟେ ବିଶ୍ୱନାଥପୁର ଅଞ୍ଚଳରେ ଅସନ୍ତୋଷର ବାତାବରଣ ସହିତ ରମେଶଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ରମେଶଙ୍କ ନାଁରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ମହାବିଦ୍ୟାଳୟରେ କୋଟି କୋଟି ଟଙ୍କାର ହେରଫେର କରିଥିବା ଅଭିଯୋଗ ହୋଇଛି। 17 ନମ୍ବର ଅପଡେଟ୍ ରହୁଛି, ମାଲକାନଗିରିରେ ନିର୍ମାଣ ହେବ ବିମାନ ବନ୍ଦର। ତ୍ୱରିତ ଭାବେ ଏହାର ନିର୍ମାଣ ନେଇ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। 2024 ଜାନୁଆରୀ ସୁଦ୍ଧା ଅନ୍ତଃରାଜ୍ୟ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ। ମାଲକାନଗିରି ଜିଲ୍ଲା ରାଜ୍ୟ ରାଜଧାନୀଠାରୁ ବହୁ ଦୂରରେ ଥିବାରୁ ଏହି ବିମାନ ବନ୍ଦର ସେଠାକାର ଗୁଣାତ୍ମକ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସେବା ଯୋଗାଇବାରେ ସହାୟକ ହେବ ବୋଲି କୁହାଯାଉଛି। 18 ନମ୍ବର ଅପଡେଟ୍ ରହୁଛି, 6ଟି ରାଜ୍ୟରେ 13ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ସେହି ଅନୁସାରେ ଏହି ନିର୍ବାଚନ ଆସନ୍ତା ମାର୍ଚ୍ଚ ମାସ 31ରେ ହେବ। ଏହି ରାଜ୍ୟଗୁଡ଼ିକ ହେଉଛି ଆସାମ, ପଞ୍ଜାବ, ହିମାଚଳ ପ୍ରଦେଶ, କେରଳ, ତ୍ରିପୁରା ଏବଂ ନାଗାଲାଣ୍ଡ ବୋଲି ତଥ୍ୟ ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 53,890 ଟଙ୍କା ଥିବା ରେକର୍ଡ କରାଯାଇଛି। 20 ନମ୍ବର ଅପଡେଟ୍ ରହୁଛି, ନୂଆ ରୂପ ନେବ ଖଣ୍ଡଗିରି ଉଦୟଗିରି ଚାରିପାଖ। ଏଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ନୂଆ ରଣନୀତି ପ୍ରସ୍ତୁତି କରୁଛି, ଯେଉଁଥିରେ ଖଣ୍ଡଗିରି ଉଦୟଗିରିକୁ ଏକ ଐତିହ୍ୟ ସର୍କିଟ ଭାବେ ଗ୍ରହଣ କରାଯାଇ ସମସ୍ତ ବିକାଶମୂଳକ କାମ କରାଯିବ। ଏଥିପାଇଁ 15 କୋଟି ଟଙ୍କାର ବ୍ୟୟ ଅଟକଳ ମଞ୍ଜୁରୀ କରାଯାଇଛି। ପ୍ରତିବର୍ଷ ଖଣ୍ଡଗିରି ଉଦୟଗିରିକୁ ବାର୍ଷିକ ପାଖାପାଖି 3,26,766 ପର୍ଯ୍ୟଟକ ଆସୁଥିବା ବେଳେ ଏହାର ପାରିପାର୍ଶ୍ୱିକ ବିକାଶ କରିବାକୁ ବିଭାଗ ଚିନ୍ତା କରିଛି। 21 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 10 ତାରିଖରେ ତୁର୍କୀରେ ରୁଷ ୟୁକ୍ରେନ୍ ବିଦେଶ ମନ୍ତ୍ରୀଙ୍କ ବୈଠକ। ଯୁଦ୍ଧ ବନ୍ଦ ଏବଂ ବୁଝାମଣା ଉପରେ ହେବ ଆଲୋଚନା। ମଧ୍ୟସ୍ଥି ଭୂମିକା ତୁଲାଇବ ତୁର୍କୀ ବୋଲି ତଥ୍ୟ ରହୁଛି।
23 ନମ୍ବର ଅପଡେଟ୍ ରହୁଛି, ଯୁକ୍ତ 2 ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବ। ବର୍ତ୍ତମାନର ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। 2020 ଶିକ୍ଷାବର୍ଷ ପୂର୍ବରୁ ପ୍ରଶ୍ନପତ୍ରରେ 60% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସୁଥିଲା, କିନ୍ତୁ ଚଳିତ ବର୍ଷ ତାହାକୁ 80%କୁ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। ଆସନ୍ତା ଏପ୍ରିଲ ମାସରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଯୁକ୍ତ 2 ପରୀକ୍ଷାରେ ଛାତ୍ରଛାତ୍ରୀମାନେ 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ତା ସହିତ ପ୍ରଶ୍ନପତ୍ରରେ 50% ମାର୍କର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ଲେଖାଏଁ ମିଳିବ ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହୁଛି, ଏବେଠାରୁ ଗରମର ପ୍ରଭାବ ବେଶ ଅନୁଭୂତ ହେଲାଣି, ଲୋକେ ଅସ୍ତବ୍ୟସ୍ତ ହେଲେଣି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା ସପ୍ତାହରେ ଲୋକଙ୍କୁ ଅଧିକ ଛଟପଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। 14ରୁ 19 ତାରିଖ ପର୍ଯ୍ୟନ୍ତ ଆକାଶରୁ ନିଆଁ ବର୍ଷିବା ଭଳି ଖରା ହେବାର ସମ୍ଭାବନା ରହିଛି। ଏପରିକି ପାରଦ 40ରୁ 41 ଡିଗ୍ରୀ ଛୁଇଁବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଏମିତି ପାଗ ରହେ, ତେବେ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବେ ବୋଲି ସୂଚନା ରହୁଛି। 24 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କୁ ପ୍ରତି ମାସ 5000 ଟଙ୍କା ପେନ୍ସନ୍ ମିଳୁ, ତାହେଲେ ଆପଣଙ୍କୁ ଅଟଳ ପେନ୍ସନ୍ ଯୋଜନାରେ ନିହାତି ଭାବେ ଖାତା ଖୋଲିବା ପାଇଁ ପଡ଼ିବ। ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଭିତରେ ଅଛି, ଆପଣମାନେ ଯେକୌଣସି ବ୍ୟାଙ୍କ ନହେଲେ ପୋଷ୍ଟ ଅଫିସରେ ଯାଇକି ଅଟଳ ପେନ୍ସନ୍ ଯୋଜନାରେ ଖାତା ଖୋଲିପାରିବେ। ଆପଣଙ୍କ ବୟସ ହିସାବରେ ଆପଣଙ୍କୁ 55 ଟଙ୍କାରୁ ନେଇକି 200 ଟଙ୍କା ଭିତରେ ପ୍ରତି ମାସ ରଖିବା ପାଇଁ ପଡ଼ିବ। ଆଉ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସ 5000 ଟଙ୍କାର ପେନ୍ସନ୍ ମିଳିପାରିବ। ତ ଯଦି ଆପଣମାନେ ଚାହୁଁଛନ୍ତି ଏ ପେନ୍ସନ୍ ସ୍କିମ୍ରେ ଭାଗ ନେବା ପାଇଁ, ନିଶ୍ଚିତ ଭାବେ ନେଇପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.